ଖୁଣ୍ଟା ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା 2025-26 ଅନୁଷ୍ଠିତ। ଆଜି ପୂର୍ବାହ୍ନରେ ବଡ଼ପଥରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତାଡ଼କୀ ଝରଣଠାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ସାଧାରଣ ଜ୍ଞାନ ପ୍ରତିଯୋଗିତା। ଖୁଣ୍ଟା ବ୍ଲକ ଶିକ୍ଷାଧିକାରୀ ଶ୍ରୀ ମନମୋହନ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କୁଇଜ୍ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶ୍ରୀ ମଙ୍ଗଲ ମାଝୀ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ପ୍ରିୟବ୍ରତ ମାଝୀ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ନିବେଦିତା ମାଝୀ, ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀ ବୃନ୍ଦାବନ ମାରାଣ୍ଡି, ସାଂଗଠନିକ ସମ୍ପାଦକ ଶ୍ରୀ କ୍ଷେତ୍ରମୋହନ ସିଂ, ପରିଚାଳନା କମିଟି ସଭାପତି ଶ୍ରୀ ଅର୍ଜୁନ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ଦେଇ ସୁନ୍ଦର ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଶିକ୍ଷାଧିକାରୀ ଶ୍ରୀ ହେମ୍ବ୍ରମ ଏବଂ ଅତିଥିମାନଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ବକ୍ତା ଡକ୍ଟର ମାଝୀ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଉଚ୍ଚ ଶିକ୍ଷା ଏବଂ ଜ୍ଞାନର ସଦ୍ ଉପଯୋଗ କରିବା ଉପରେ ଗୁରୁତ୍ୱାରୋପ କରିବା ସହ ବିଦ୍ୟାଳୟର ଉନ୍ନତିକରଣ, ସାନ୍ତାଳୀ ଭାଷା ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟ ପରିସରରେ ଏକ ଲାଇବ୍ରେରୀ ନିର୍ମାଣର ପ୍ରସ୍ତାବ ରଖିଥିଲେ। ସମସ୍ତ ବକ୍ତା ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବହୁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଏହି କୁଇଜ୍ ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟରୁ ମୋଟ 190 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସିନିୟର ବିଭାଗରେ ବଡ଼ପଥରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ରିୟାନ୍ସି ବାରିକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜୁନିୟର ବିଭାଗରେ ସୁଶ୍ରୀ ସାହିଲ ମଲ୍ଲିକ ଏବଂ ସବ୍ ଜୁନିୟର ବିଭାଗରେ ଅଲିନା ରାଣୀ ନନ୍ଦ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି। ପ୍ରତ୍ୟେକ ବିଭାଗରୁ 3 ଜଣ କରି 9 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଉଦ୍ଯାପନୀ ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସହ ଉତ୍ସାହିତ କରିଥିଲେ। ଶ୍ରୀ ଅଜୟ କୁମାର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜ୍ୟୋତ୍ସ୍ନାରାଣୀ ମହାନ୍ତ, ସିଆର୍ସିସି ଶ୍ରୀ କରୁଣାକର ସୋରେନ, ଗୋବିନ୍ଦ ଟୁଡୁ, ପ୍ରଶାନ୍ତ ନାୟକ ଏବଂ ଗଦାଧର ନାୟକ ସହଯୋଗ କରିଥିଲେ। ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।